ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ବହୁତ ଖୁସିରେ ରହୁନ୍। ଏଇଟା ବୁଧବାର ଦିନର ଭିଡ଼ିଓ ଆଉ ତାରିଖ ହେଉଛି 2 ତାରିଖ। ତ ମୁଇଁ ଏଇଟା ସବୁ ମହାପ୍ରଭୁ ବାସନ ସବୁ ମାଜି ଦେଇଛେଁ ଆଉ ରନ୍ଧା ରୁନ୍ଧି ମୁଇଁ ନାଇଁ ଦେଖେଇ। ଆଉ ଏଇଟା ମହାପ୍ରଭୁ ଶାଢ଼ୀ ପାଲ୍ଟି ଦେଲି। ଶାଢ଼ୀଟା ମୁଇଁ ସବୁବେଳେ ପୂଜାନେ ରଖ୍ସି, ପ୍ରାୟ ସିନ୍ଥେଟିକ୍ ଶାଢ଼ୀଟେ ରଖିଥିସି, ହେଥିରେ ନ ପୂଜା କର୍ସି। ଆର୍ ଭଲ୍ କଟନ୍ ଶାଢ଼ୀ ହେବା ବେଲେ କଟନ୍ ଶାଢ଼ୀରେ ବି କର୍ସି, ଯଦି ନୂଆଟା ହେଇଥିବା ବେଲେ। ତ ଏଟା ମହାପ୍ରଭୁ ବାସନ ସବୁ ମହାପ୍ରଭୁ ମାଜୁଛେଁ। ତ ଶାଢ଼ୀଟା ହେଥିଲାଗି ମୁଇଁ ବଦଲେଇ ଦେଲି, ଗୋଡ଼ ହାତ ଧୋଇକରି ସବୁ ମହାପ୍ରଭୁ ବାସନ ବାହାର କରିଦେଲି, ମହାପ୍ରଭୁ ମାନେ ବି କାଢ଼ିଦେଲି। ମଝିରେ ମଝିରେ ମୁଇଁ ମହାପ୍ରଭୁକୁ ବାହାର କରିକିରି ମାଜି ଦେସି। ଏଟା ସେ ପିତାମ୍ବରୀ ପାଉଡ଼ର, ସର୍ଫ ଆଉ ଲେମ୍ବୁ ଏନ୍ତା ଧରିକରି, ସର୍ଫରେ ନାଇଁ ମାଜେ, ପିତାମ୍ବରୀ ପାଉଡ଼ର ଲେମ୍ବୁ ଘଷି ଦେସି ଆଉ ବାସନ ଯାକ ସର୍ଫ ଆର୍ ପିତାମ୍ବରୀ ପାଉଡ଼ରରେ ମାଜସି। ତ ମହାପ୍ରଭୁମାନଙ୍କୁ ମୁଇଁ ଏନ୍ତା ଘଷି ଘଷି ମାଜି ଦେଇଛେଁ। ତ ଗୋଟେ ନୂଆ ବ୍ରସ୍ ବି ବାହାର କଲି। ନୂଆ ବ୍ରସ୍ ଯେନ୍ ଫାଙ୍କ ଫାଙ୍କ ଥିସି, ଯେନ୍ ମହାପ୍ରଭୁ ମାନେ ଯେନ୍ ମଝିରେ ଯେନ୍ ଫାଙ୍କ ଫାଙ୍କ କଳା କଳା ରହିଯାଇଥିସି ଦାଗ ମାନେ, ତ ସେ ଫାଙ୍କ ଫାଙ୍କରେ ଗୋଟେ ନୂଆ ବ୍ରସ୍ଟେ ବି ଆନିକରି ଘଷି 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 ଦେଇକରି ମାଜିଥିଲି। ଆଉ ସବୁ ବାସନ କେମିତି ଚକ୍ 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 ମାଜି ଦେଇକି ରଖିଦେଇଥିଲେ ବି, ବାସନ ମଜା ସରିଥିବା ରଖିଦେଇଥିଲେ ବି କେତେ ଦିନ ପରେ ଫେର୍ କଳା ପଡ଼ିଯାଉଛେ। ତ ମହାପୁରୁ ମାନେ ବି ହେନ୍ତା କଳା କଳା ହେଇଯାଇସନ୍, ତ ମୋତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଭଲ୍ ଭାବେ ମହାପୁରୁମାନଙ୍କୁ ମାଜିଦେଲି ହେନ୍ତା ପାଉଡ଼ର ଦେଇକରି। ଆଉ ଖଟଲି ବି ମାଜିଦେଲି। ଖଟଲିଟା ବି ହେନ୍ତା ମାଜି ଦେସି, 10 ଦିନକେ ଫେର୍ କଳା ପଡ଼ିଯାଇଥିସି ସବୁ। ତ ଏମିତି ଟିକେ ମାଜିଦେଲେ ସଫା ହେଲେ ଭଲ୍ ଲାଗ୍ସି, ବାସନଟା ଟିକେ ଚକ୍ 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 କରୁଥିଲେ ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ସବୁ ମଜା ସରିଗଲା, ତାକେ ରଖିଦେଇଛେଁ ଏଇଟା ସବୁ ବାହାର କରି କରି। ତ ଇହାଦେ ମୁଇଁ ହେଟା ଘର ଧୋଇ ଦଉଛେଁ। ଘରଟା ଉପର ପାଉଁଚ ଧୋଇଦେଲିନ। ଆମେ ଉପରେ ଅସୁଁ, ତ ପାଉଁଚ ଦେଇକି ତଲକେ ଏଟା ପୁରା ଉପରର ପାଉଁଚ ଧୋଇଲି, ତାପରେ ଏଟା ତଲର ପାଉଁଚ ମାନେ ଧୋଇ ଧୋଇ ଯାଉଛେଁ। ଇଆଡ଼େ ସବୁ କାମ ସରିଗଲା, ରନ୍ଧା ରୁନ୍ଧି ପାଲ୍ଟିକି ଏଟା ମହାପ୍ରଭୁ ବାସନ ବୁସନା ସବୁ ମାଜିଦେଲି, ମହାପ୍ରଭୁ ମୁଁ ପୁରା ମାଜିଦେଲି। ତାପରେ ଫେର୍ ଶାଢ଼ୀକେ ଚେଞ୍ଜ କରିଦେଲି, ଯେନ୍ଥି ରାନ୍ଧିଥିଲି ସେ ଶାଢ଼ୀକେ ଫେର୍ ପିନ୍ଧିଦେଲି। ଆର୍ ଇଆଡ଼େ ଧୋଇ ଧୁଆ ଦଉଛେଁ ସବୁଆଡ଼େ, ଚପଲ ଚୁପଲା ହେଟା ରଖି ଦଉଛେଁ। ଆର୍ ଏଟା ପାଣି ରୋକିଦେଲି ଆଉ ତାପରେ ଧୋଇ ଧୋଇ କରି ଯାଉଛେଁ। ତ କେତେ କାମ କଲେ ବି ବୁଧବାର ଦିନ ନାଇଁ ସରେ, ଯେତେ କାମ କରୁଥିଲେ ବି ସେ କାମ ସରେ ନାଇଁ। ଯେତେ ଧୁଆ ଧୁଇ ମଜାମୁଜି, ହେଟା ଚଟୁ ପନଖି ଏଟା ସବୁ ଯେତେ ସାମାନ ସବୁ ପ୍ରେସର ପତର ଯେତେ ଯେତେ ଯାଇଥିଲି, ବାଟ ବି ସବୁ ଧୋଇ ଧୁଆ ଦଉଛେଁ। ପାଣି ଆଉ ବାଲ୍ଟି ଧରିକି ଯାଇଥିଲି, ପାଣି ବାଲ୍ଟି ନେ ଏଟା ଧୋଇଦେଲି ସବୁ ବାଟ। ଆର୍ ଖତ ଟିକେ ନେଇଗଲି, ଗୋବର, ତ ଗୋବର ଏଟା ବି ଘଷି ଦଉଛେଁ ଟିକେ। ଗୋବର ଟିକେ ଭଲ ଭାବେ ଲଗେଇକି ଘଷି ଦଉଛେଁ। ଟିକେ ପତଲା ଲାଗଲା ସେ ଜାଗାରେ, ତ ଆର୍ ଟିକେ ମୁଇଁ ଗୋବର ନେଇକି ସେନେ ଘଷି ଦେଇଛେଁ। ଗୋବର ଟିକେ ଏନ୍ତା ଘଷି ଦେଲେ କାଁ ହେସି, ସେନେ ଝୁଣ୍ଟି ଦେଲେ ବି ରହିସି, ନାହେଲେ ମାଡ଼ି ଦେଇଥିବେ କିଏ ବୋଇଲେ ସବୁ ଲେପି ହେଇକିରି ପଲେଇ ଯାଏସି। ତ ଗୋବର ଟିକେ ଏମିତି ଭଲ ଭାବେ ମୁଟା କରି ବୁଲେଇଥିଲେ ଯେନ୍ ଝୁଣ୍ଟିଟେ ଦେଲେ ବି ସେନେ ଟିକେ ଲାଗିକି ରହିସି। ତ ମୁଇଁ ମୁଟା କରି ଗୋବରକେ ଲଗେଇ ଦଉଛେଁ। ତାପରେ ଆସ୍ଲି, ଆଡ଼ା ଖାନା ସବୁ ବାଢ଼ିଦେଲି। ତ ମୁଇଁ ଖାନା ତ ଦେଖେଇ ନାଇଁ ପାରି କହିଛେଁ ଆଗରୁ। ଖାଇସାରିଲୁ, ଏଇଟା ସବୁ ମାଜି ମୁଜା ଦେଲି, ସବୁ ବାସନ ଯାକରଟା ମାଜି ଦେଇଛେଁ। ଆଗ ତ ଥରେ ମାଜିଥିଲି, ଗଦେ ବାସନ ମାଜିକି ରଖିଥିଲି। ତାପରେ ଖାଇବାଟା କମ୍ କରି ରଖିଥିଲି ବେଲେ ଖାଇବାଟାକେ ବି ମାଜି ଦେଇଛେଁ। ସବୁ ସୋର୍ କରିକରି ଯାହା ଯାହା ମାଜବାର୍ କଥା ସବୁ ମାଜି ମୁଜାକି ରେଡ଼ି କରିଦେଇଛେଁ। ତାପରେ ଏଇଟା ଧାନ ନେଇଗଲୁ, ଧାନ ଆମର୍ ପାଖେ ଅଛି। ତ ଧାନ କେତେ ସୁନ୍ଦର ପାଚିଛେ ଦେଖୁନ୍, ପୁରା ସୁନ୍ଦର ହେଇଛେ ଧାନ, ପାଚିକିରି କେଣ୍ଡା କେଣ୍ଡା ହେଇକିରି ଅଛେ। ତ ଧାନ କେଣ୍ଡା ମୁଇଁ ନେଇଯାଇଥିଲି, ହେଟା ପାଖେ ଆମର ଅଛି ଯେ ତାଙ୍କର୍ ସାଙ୍ଗେ ଯାଇଥିଲି। ତ ଏନେ ପନିପରିବା ସବୁ ଧୋଇକି ରଖିଦେଇଥିଲି, ହେଟା ଶୁଖି ଯାଇଥିଲା ଡାଲାମାନଙ୍କୁ, ତ ତାହାକେ କାଢ଼ି କୁଢ଼ା କରି ପତ୍ର ପୁତ୍ରା ଅଲଗେଇ କରି ସାଇଜ୍ କରି ତାହାକେ ରଖିଦଉଛେଁ। ଇହାଦେ ସବୁ ପତ୍ର ପୁତ୍ରା ସବୁ ଅଲଗେଇ ଦେସି, ଶୁଖିଗଲେ ତାକେ ଫ୍ରିଜରେ ଭରି ଦେସି। ଆଉ ଇହାଦେ ଏଇଟା ମହାପୁରୁ ଶାଢ଼ୀ ପାଲ୍ଟି ଦେଇକିରି ମହାପୁରୁ ଶାଢ଼ୀକେ ପାଲ୍ଟି ଦେଲି ହେଟା, ଆରୁ ସବୁ ଗୋଡ଼ ହାତ ଧୋଇକିରି ପୁରା ଝୁଣ୍ଟି ବାଟଲି ଆଉ ଝୁଣ୍ଟି ଦେଇଦେଲି। ଯେଟା ଶାଲ୍ଟେ ଉଢ଼ିଛେଁ, ଶୀତ ଶୀତ କରିଛେ। ତ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ପାଖେ ସେୟାର କରିବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ନମସ୍କାର।